ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବୈପାରିଗୁଡା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଦଳୀୟ କର୍ମୀଙ୍କୁ ନେଇ ବୈଠକ। ସୂଚନା ମୁତାବକ, ବୈପାରିଗୁଡା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବୈପାରିଗୁଡା ସ୍ଥିତ କଂଗ୍ରେସ ଭବନଠାରେ ଦଳୀୟ କର୍ମୀମାନଙ୍କୁ ନେଇ ପଞ୍ଚାୟତ ନିର୍ବାଚନ ସହ ଅନ୍ୟାନ୍ୟ ବିଷୟବସ୍ତୁକୁ ନେଇ ଏକ ବୈଠକ ଆୟୋଜନ କରିଥିବା ଜଣାପଡ଼ିଛି। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ବରିଷ୍ଠ କର୍ମୀ ପି ରମେଶ ପାତ୍ର, ମୋହନ ଶ୍ରୀକଲିଆ, ମହେନ୍ଦ୍ର ଦଲେଇ, ଜଗା ସୁଣ୍ଡି, ରୁଦ୍ରନାରାୟଣ ଦାସ ପ୍ରମୁଖ ପାତ୍ର, ବାସୁଦେବ ଗ୍ୟାଲେରୀ, ଏମ୍ ଅଶୋକ, ବାଲାଜୀ ରାଓ, ସତ୍ୟନାରାୟଣ ମହାନ୍ତି, ଧନେଶ୍ୱର ମାଝୀ, ରଘୁ ମାଳିଙ୍କ ସହ 20 ଗୋଟି ପଞ୍ଚାୟତର ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ଉଷ୍ମ ହେବାରେ ଲାଗିଛି। ନିଜର ଭୋଟର ଆହୁରି ଅଧିକ ମାତ୍ରାରେ ବଢ଼ାଇବା ଲକ୍ଷ୍ୟରେ ବୈପାରିଗୁଡା ବ୍ଲକ କଂଗ୍ରେସ ଦଳର ବ୍ୟକ୍ତିବିଶେଷ ଓ ନେତାମାନେ ଗାଁ ଗହଳିର ସମସ୍ୟାକୁ ପ୍ରମୁଖ ହସ୍ତ କରିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ନିର୍ବାଚନରେ ଓହ୍ଲାଇବା ସହ ସରକାରଙ୍କ ଅସଲ ଚେହେରା ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରାଯିବ ବୋଲି ଜଣାପଡ଼ିଛି। ସେହିପରି ଭାବେ ପଞ୍ଚାୟତବାସୀ ଯାହାର ନାଁ ଦେବେ, ସେହି ପ୍ରାର୍ଥୀଙ୍କୁ ହିଁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନରେ ଲଢ଼େଇ ପାଇଁ ସୁଯୋଗ ଦିଆଯିବା ଏବଂ ସମସ୍ତ କର୍ମୀ ଏକାଠି ହୋଇ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ବୈଠକରେ ସ୍ଥିର କରାଯାଇଥିବାର ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।